ତେବେ ପହଲଗାମର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଆରବ ସାଗରରେ ମୁତୟନ ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାରୁ ଯୁଦ୍ଧାଭ୍ୟାସ ଚଳାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା। ଯେତେବେଳେ ଆମେ ଲଗାତାର କହୁଛେ, ଜଳ, ସ୍ଥଳ, ବାୟୁ ସବୁଠି ବର୍ତ୍ତମାନ ଭାରତ ସଜାଗ ଅଛି ଏବଂ ସ୍ଥଳଭାଗ କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ଏପଟେ ନୌସେନା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସେନା ମୁଖ୍ୟମାନେ ପ୍ରସ୍ତୁତ ଅଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ ଶତ୍ରୁ ପକ୍ଷକୁ। ଏବଂ ଯେତେବେଳେ ଆମେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ କଥା କହୁଛେ, ବର୍ତ୍ତମାନ ଆରବ ସାଗରରେ ବିକ୍ରାନ୍ତ ସଜାଗ ଅଛି। ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ କରୁଛନ୍ତି। ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ୟା ଦ୍ୱାରା କରାଯାଉଛି। ବାହୁବଲି ବିକ୍ରାନ୍ତ ଆରବ ସାଗରରେ ମୁତୟନ ହେବା ପରେ ଏହାକୁ ନେଇ ଭୟଭୀତ ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ ଯୁଦ୍ଧ ଲଢ଼ିବାକୁ ଆମ ଆଇଏନ୍ଏସ୍ ବିକ୍ରାନ୍ତ ସକ୍ଷମ। ଆଉ ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ଥିବାବେଳେ ଶତ୍ରୁ ପକ୍ଷର ସବୁ ଚାଲକୁ ବିଫଳ କରିଦେବାର ବି କ୍ଷମତା ରଖୁଛି ଏହା। ଏଥିରେ ରହିଛି ଘାତକ ରାଫେଲ। 1700 ନୌସୈନିକଙ୍କୁ ନେଇ ଯାତ୍ରା କରିପାରେ ବିକ୍ରାନ୍ତ। ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, କମାଣ୍ଡର ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଆଇଏନ୍ଏସ୍ ବିକ୍ରାନ୍ତକୁ ସଜାଗ ଥିବା କଥା କହୁଛେ ବା ବର୍ତ୍ତମାନ ସମୟରେ ଜଳ, ସ୍ଥଳ, ଆକାଶ ସବୁ ପ୍ରସ୍ତୁତ ଅଛନ୍ତି ଶତ୍ରୁ ପକ୍ଷକୁ ଚେକମେଟ୍ ଦେବା ପାଇଁ, ଆଉ ଯେତେବେଳେ ବଡ଼ ପ୍ରସ୍ତୁତି ଆମେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ କହୁଛେ, କେତେ କ୍ଷମତା ଆମ ପାଖରେ ରହୁଛି ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ?
ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ଫାଇଟର ପ୍ଲେନ ଗୁଡା ତା ଉପରେ କ୍ୟାରି କରିପାରେ। ଡିଫରେଣ୍ଟ ସେଗମେଣ୍ଟରେ ସେ ଫାଇଟର ପ୍ଲେନ ଗୁଡିକ ତା ଉପରୁ ୟୁଜ ହୁଏ। ତ ଏଇ ଯୋଉ ଫାଇଟର ପ୍ଲେନ ଗୁଡା ତା ଉପରେ ଏମ୍ବାର୍କ କରିକି ଡିପ୍ ପେନିଟ୍ରେସନ ଇଣ୍ଡିଆନ ନେଭିକୁ ଦେଇଥାଏ। ଆଉ ଯେହେତୁ ଏଇଟା ଗୋଟେ floating, I will say floating airfield, ତ ଆର ଆଡଭାଣ୍ଟେଜ ବହୁତ ଥାଏ। ତ ତା ଦେହରେ ମଲ୍ଟି ରୋଲ ଏୟାରକ୍ରାଫ୍ଟ ଗୁଡା ୟୁଜ ହେଇଥାଏ। ଆଉ ଏଇଟା ଗୋଟେ ମଦରସିପ୍ ବୋଲି ଡିଟେକ୍ଟ ହୁଏ। ତ ଇଏ ମଦରସିପ୍ କୁ ଗାର୍ଡ କରିଥାନ୍ତି ଡେଷ୍ଟ୍ରୟର ଆଉ ଫ୍ରିଗେଟ୍। ଆଉ ଇଣ୍ଡିଆନ ନେଭି କେବେ ଗୋଟେ ସିଙ୍ଗଲ ସିପ୍ କୁ ନେଇ ୱାର ଲଢେନି ବା କୌଣସି ନେଭି ଲଢେନି। ଜେନେରାଲି ୱାର ଗୁଡା ସବୁ ସ୍କ୍ରିନ୍ ଫର୍ମେସନରେ ଲଢା ଯାଇଥାଏ। ଆଉ ଏ ସ୍କ୍ରିନ୍ ଫର୍ମେସନରେ ଏୟାରକ୍ରାଫ୍ଟ କ୍ୟାରିୟରର ରୋଲ ବହୁତ ଭାଇଟାଲ ଥାଏ, କାରଣ ସିଏ ଆପଣଙ୍କର ଏୟାର ପାୱାରକୁ ଏନିମି ଟେରିଟୋରୀର ପୁରା ପାଖକୁ ନେଇଯିବ without air to air refuelling। ତ ଆର ଆଡଭାଣ୍ଟେଜକୁ ନେଇ ଇଣ୍ଡିଆ ଏବେ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି। ଏଇଟା ଫୋର୍ଥ ଆଉ ଫିଫ୍ଥ ଜେନେରେସନର, ଆପଣ କହିବେ, ଷ୍ଟ୍ରାଟେଜି ଅଫ ୱାରଫେୟାର। ତ ତେଣୁକରି ବିକ୍ରାନ୍ତର ଏବେ ଆରବିଆନ ସିରେ along with destroyer and frigate ଯୋଉ ଏକ୍ସରସାଇଜ ଚାଲିଛି ବା ଯୋଉ ପ୍ରିପାରେସନ ଚାଲିଛି କମ୍ବାଟ ରେଡିର, ସେଇଟା ଗୋଟେ ବହୁତ ବଡ ଥ୍ରେଟ୍ ପର୍ସପେକ୍ଟିଭ ଶତ୍ରୁ ପାଇଁ।
ଆଜ୍ଞା, ତ କମାଣ୍ଡର ନାୟକ, ଯେତେବେଳେ ଆମେ ଏଇ ନୌସେନା କଥା ଆଲୋଚନା କରୁଛେ, ଗୋଟିଏ ପଟେ ସ୍ଥଳ, ଜଳ ଏବଂ ଆକାଶ ସବୁ ତରଫରୁ ଭାରତ ବର୍ତ୍ତମାନ ପ୍ରସ୍ତୁତ ଅଛି। ଏବଂ ଆଜି ଯେତେବେଳେ ଆମେ ଲଗାତାର ଆଲୋଚନା କରୁଛେ, ଚାରିଟି ବୈଠକ ବସିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଗତକାଲି ମଧ୍ୟ ଆମେ ଦେଖିଛେ ତିନି ସେନା ମୁଖ୍ୟକୁ ଫ୍ରିଡମ ଦେଇ ସାରିଛନ୍ତି ପ୍ରଧାନମନ୍ତ୍ରୀ। ଯେକୌଣସି ସମୟରେ ଯେକୌଣସି ଆକ୍ସନ ତିନି ସେନା ମୁଖ୍ୟ ନେଇପାରିବେ। ବର୍ତ୍ତମାନ ସମୟର ପରିସ୍ଥିତି ଆପଣଙ୍କୁ କ'ଣ କହିବେ? ଏ ପରିସ୍ଥିତିରେ ଆମେ କେତେ ପାକିସ୍ତାନ ଉପରେ ବାହାର କଲେ ଆମେ ସଫଳ ପାଇବା ବା ପାକିସ୍ତାନ ୟା ଦ୍ୱାରା ଡରିକି ରହିବ ବା ଚୁପ୍ ହେଇ ବସିବ?
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାରର ୱାରଫେୟାର ଅଛି। ଆମ ପାଖରେ ଗୋଟେ ଲିମିଟେଡ ୱାରଫେୟାର ଅଛି, ଆମ ପାଖରେ ଗୋଟେ କଭର୍ଟେଡ ୱାରଫେୟାର ଅଛି, ଆମ ପାଖରେ ଗୋଟେ ସାବୋଟାଜ ୱାରଫେୟାର ଅଛି। ତ ଆପଣ ଆର୍ମି, ନେଭି, ଏୟାରଫୋର୍ସ ଦେଖନ୍ତୁ, ତିନି ଜଣଙ୍କ ପାଖରେ ତାଙ୍କର ସ୍ପେଶାଲ ଫୋର୍ସ ଅଛି। ଆର୍ମି ପାଖରେ ପାରା ଏସ୍ଏଫ ସ୍ପେଶାଲ ଫୋର୍ସ ଅଛି, ନେଭି ପାଖରେ ମେରିନ୍ କମାଣ୍ଡୋଜ ଅଛନ୍ତି, ଯୋଉମାନେ ୱାର୍ଲଡର one of the best special force commandos, ଆଉ ସେମାନେ ପାଣି ଭିତରେ ଅପରେଟ କରିପାରିବେ। They are very high level of professional divers and ସେମାନେ ବହୁତ ବହୁତ ଗୁଡେ ସାଇଲେଣ୍ଟ ମିଶନକୁ ଏକ୍ସିକ୍ୟୁଟ କରିପାରିବେ। ଏୟାରଫୋର୍ସ ପାଖରେ ଗରୁଡ଼ା କମାଣ୍ଡୋଜ ଅଛନ୍ତି। ତ ପ୍ରାଇମ ମିନିଷ୍ଟରଙ୍କର ମେନ୍ ପର୍ସପେକ୍ଟିଭ ଯେତେବେଳେ ସିଏ ଦେଖା ହେଲେ ବା ତିନି ଜଣ ଚିଫଙ୍କ ସହିତ ଦେଖା ହେଲେ, ଆଉ CDS ଯେବେଠୁ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି, ସେବେଠୁ ଥିଏଟର କମାଣ୍ଡ ଷ୍ଟାର୍ଟ ହେଇଗଲାଣି, ଯାହାଦ୍ୱାରା କି ଜଣେ ମେଜର ଜେନେରାଲଙ୍କ ଅଣ୍ଡରରେ ଆର୍ମି, ନେଭି, ଏୟାରଫୋର୍ସର ସ୍ମଲ ସ୍ମଲ ସେଗମେଣ୍ଟ ରହୁଛି, ଯୋଉଟା ଲିମିଟେଡ ୱାର ବା ଲିମିଟେଡ ଅପରେସନକୁ ଏକ୍ସିକ୍ୟୁଟ କରିବ। ତ ଏଇ ଟାଇପର ଜିନିଷ ପାଇଁକି ଆର୍ମି, ନେଭି, ଏୟାରଫୋର୍ସ ସବୁବେଳେ ପ୍ରିପେୟାର୍ଡ ଅଛନ୍ତି। ପ୍ରାଇମ ମିନିଷ୍ଟର ତାଙ୍କୁ ଗୋଟେ କନଫିଡେନ୍ସ ଦବାକୁ ଚାହିଁଲେ କି ତମେ ଆଗକୁ ବଢ ଆଉ ପୁରା ଟେରରିଜମର ନିପାତ କର, ଆମର ହାତ ତମ ପଛେ ଅଛି, ତମେ ପୁରା ଫ୍ରି ଟୁ ଅପରେଟ। ତ ତା ଦ୍ୱାରା କଣ ହବ ନା, ଟିକେ କନଫିଡେନ୍ସ ଆଉ ମୋଟିଭେସନ ବହୁତ ହାୟର ଲେଭେଲରେ ବଢିଯିବ। ଦେଖନ୍ତୁ, ଷ୍ଟ୍ରାଟେଜିକ ଲେଭେଲର ଡିସ୍କସ ଯୋଉ ଡିସିସନ ଗୁଡା ନବାର ଅଛି, ସେଇଟା କ୍ୟାବିନେଟ କମିଟି ନବ। ଫର ଏକ୍ସାମ୍ପଲ, ଆପଣଙ୍କୁ ଗୋଟେ ଫୋର୍ସକୁ ମୋବିଲାଇଜ କରିବାର ଅଛି, ସେ ମୋବିଲାଇଜେସନ ପାଇଁ ଆପଣଙ୍କୁ ଇନଷ୍ଟାଣ୍ଟଲି ଟ୍ରେନ୍ ଦରକାର, ଆପଣଙ୍କୁ ଇନଷ୍ଟାଣ୍ଟଲି ଟ୍ରାନ୍ସପୋର୍ଟ ଦରକାର, ଆପଣଙ୍କୁ ରୋଡକୁ କଭର ଦରକାର। ତ ସେସବୁ ଜିନିଷ ଅଟୋମେଟିକାଲି ହେଇପାରିବ ଆଉ ଗୋଟେ ଗୋଟେ ସିଗ୍ନାଲ ବା ଗୋଟେ ଗୋଟେ ଫୋନ କଲ୍ ହେଇପାରିବ। ସେଥିଲାଗି କଣ କଣ ହିଣ୍ଡ୍ରାନ୍ସ ଆସିପାରେ ବା ରୋଡ ଷ୍ଟପେଜ ଆସିପାରେ, ସେ ଜିନିଷ ତିନି ଜଣ ଚିଫ ପ୍ରାଇମ ମିନିଷ୍ଟରଙ୍କୁ ଅବଗତ କରାଇଲେ। ପ୍ରାଇମ ମିନିଷ୍ଟର ସେ ଜିନିଷ ଯୋଉ ଡିଫରେଣ୍ଟ ମିନିଷ୍ଟ୍ରି ଅଛି, ଚାହେ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ହଉ, କମର୍ସ ମିନିଷ୍ଟ୍ରି ହଉ, ଫାଇନାନ୍ସ ମିନିଷ୍ଟ୍ରି ହଉ, ଯୋଉ ଆପ୍ରୁଭାଲ ଗୁଡାକରେ ଜେନେରାଲି ବହୁତ ଟାଇମ ଲାଗେ, ଯେହେତୁ ଏଇଟା ଗୋଟେ ୱାର ଏସ୍କାଲେଟେଡ ସିନାରିଓ, ସବୁ ଜିନିଷ ଯେମିତି କ୍ୱିକଲି ଆଭେଲେବଲ ହେଇପାରିବ, ଆପଣଙ୍କର ଫ୍ୟୁଲ ଦରକାର, ଆପଣଙ୍କର ସପ୍ଲାଇ ଚେନ୍ ଦରକାର, ଆପଣଙ୍କର ରାସନ ଦରକାର, ସେ ସବୁ ଜିନିଷ ଯେମିତି କ୍ୱିକଲି ସବୁ ମିନିଷ୍ଟ୍ରି ପ୍ରାୟୋରିଟି ନମ୍ବର 1 ରଖିକି ଆର୍ମି, ନେଭି, ଏୟାରଫୋର୍ସକୁ ପ୍ରୋଭାଇଡ କରିବେ, ସେ ପରିପ୍ରେକ୍ଷୀରେ ସେ ଇନପୁଟଟା ପ୍ରାଇମ ମିନିଷ୍ଟର ନେଲେ ଆଉ ପିଏମ ଅଫିସ ତରଫରୁ ଡାଇରେକ୍ଟଲି ଡାଇରେକ୍ଟିଭ ଯିବ, ସୋ that କାହାକୁ କୌଣସି ଜାଗାରେ ଅସୁବିଧା ଫେସ୍ କରିବାକୁ ପଡିବନି ଆଉ ମିନିମମ୍ ରିଆକ୍ସନ ଟାଇମରେ କାମଟା ଏକ୍ଜିକ୍ୟୁଟ ହେଇପାରିବ।
ଆଜ୍ଞା କମାଣ୍ଡର ନାୟକ, ବଡ଼ କଥା ହେଲା ଆମେ ଯେତେବେଳେ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ତରଫରୁ ଗୋଟେ ଆଶ୍ୱାସନା ଦେଇସାରିଛନ୍ତି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଏବଂ ଆଜିର ବୈଠକ ପରେ ଆମେ ଅପରାହ୍ନ 3ଟାକୁ ଅପେକ୍ଷା କରିଛୁ, ଯେଉଁ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେବେ ଯେ ଆଜିର ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି। ଆମେ ପାକିସ୍ତାନ କଥା ଯଦି କହିବା କମାଣ୍ଡର ନାୟକ, ପାକିସ୍ତାନ ଗୋଟେ ପଟେ ଛାନିଆ ହେଲାଣି ଏବଂ ସେମାନେ ମଧ୍ୟ ଗୋଟେ ସ୍ପେକୁଲେସନ କରୁଛନ୍ତି ଭାରତ ହୁଏତ 24ରୁ 36 ଘଣ୍ଟା ଭିତରେ ଆଟାକ୍ କରିପାରେ ଏବଂ ଇଏ ଯୁଦ୍ଧ ମଧ୍ୟ ଗୋଟେ ପ୍ରକାର ଇସାରା ମିଳୁଛି, ପାକିସ୍ତାନ ଏଥିପାଇଁ ଛାନିଆ ହେଲାଣି। ବର୍ତ୍ତମାନ ସମୟରେ ସିଚୁଏସନକୁ ନେଇ ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ଦେଖନ୍ତୁ, ଆପଣଙ୍କର ଚାହେ ରାଜସ୍ଥାନର ବର୍ଡର ଏରିଆ ହଉ, ପଞ୍ଜାବର ବର୍ଡର ଏରିଆ ହଉ ବା ଗୁଜୁରାଟର ବର୍ଡର ଏରିଆ ହଉ, ସେଠି ଆମର ସୁଖୋଇ 30, ମିଗ୍ 29, ରଫାଲ, ମିରାଜ ସବୁ ଏୟାରକ୍ରାଫ୍ଟ ପୁରା ଗର୍ଜନ କରୁଛନ୍ତି। ତ ଏସବୁ ଗର୍ଜନ ଦେଖି ସେମାନେ ଡରୁଛନ୍ତି କି କୋଉ ଜାଗାରୁ ପଶିକି କେତେବେଳେ ପଳେଇ ଆସିବେ। କାରଣ ଦେଖନ୍ତୁ, ଯୋଉ ଜିନିଷଟା ପ୍ରାଇମ ମିନିଷ୍ଟର କହିଲେ ନା, "Own time, own target, fire." ତମ ଟାଇମରେ ତମ ଟାର୍ଗେଟ ଫିକ୍ସ କର ଆଉ ଫାୟାରିଂ କର। ଫାୟାରିଂ ଅର୍ଥ ତମେ ତାକୁ ନ୍ୟୁଟ୍ରାଲାଇଜ କର। ତ ସେ ଜିନିଷଟା ଯେତେବେଳେ ଗୋଟେ ଓପନ ଫୋରମରେ ଦିଆଯାଉଛି, ଆଉ କାଲି ଆପଣ ଶୁଣିଥିବେ United Nation foreign minister India ଆଉ ଫରେନ୍ ମିନିଷ୍ଟର ପାକିସ୍ତାନ ସହିତ କଥା ହେଲା। ଫରେନ୍ ମିନିଷ୍ଟର ଇଣ୍ଡିଆଙ୍କ ସହିତ କଥା ହେଲା ବେଳକୁ ସେ ସବୁ ପ୍ରକାର ସମ୍ବେଦନା ଜଣାଇଲେ ଆଉ କହିଲେ ତମର ଯାହା କରିବା କଥା କର। ଫରେନ୍ ମିନିଷ୍ଟର ପାକିସ୍ତାନ ତାଙ୍କୁ କ୍ରିପ୍ ମାରିବା ଷ୍ଟାର୍ଟ କଲେ କି ଆଜ୍ଞା, ଆମେ କିଛି କରିନୁ ଆଉ ଆମ ଉପରେ ବେକାର ଏତେ ଜୋର ଆଗ୍ରେସନ ଚାଲିଛି, ଆପଣ ଟିକେ ମଧ୍ୟସ୍ଥି କରନ୍ତୁ ଆଉ ଆପଣ କୁହନ୍ତୁ ଇଣ୍ଡିଆକୁ କି ଇଣ୍ଡିଆ ଗୋଟେ ଇନଭେଷ୍ଟିଗେଟ କରାଉ ବା ଗୋଟେ ଜଏଣ୍ଟ ପ୍ରୋବ କରାଉ। ତ ତାର କୌଣସି ଜଷ୍ଟିଫିକେସନ ନାହିଁ। ସମସ୍ତେ ଜାଣି ସାରିଲେଣି କି Pakistan is breeding for terrorism. ଯଦି ଆପଣ ସେମିତି ଦେଖିବେ, ଯୋଉ ଆଟାକଟା ୟୁଏସ୍ ଉପରେ ହେଇଥିଲା, ଓସାମା ବିନ୍ ଲାଡେନ କୋଉଠୁ ବାହାରିଲା? ଓସାମା ବିନ୍ ଲାଡେନ ତ ଆଉ କୋଉ ଇସଲାମିକ କଣ୍ଟ୍ରିରୁ ବାହାରିଲାନି, ଓସାମା ବିନ୍ ଲାଡେନ ବାହାରିଲା ହିଁ ପାକିସ୍ତାନ। ତ ଏସବୁ ଜିନିଷ ପରେ ଏମିତି କୌଣସି ଲୋକ ନାହିଁ ଯେ ଜାଣିନି। ଯେମିତି ହମାସର ଏବେ ଲେଟେଷ୍ଟ ଟେରରିଷ୍ଟ କିଛିଟା ଆସିଥିଲେ, ସେମାନେ ଆସି ପାକ୍ ଅକୁପାଏଡ କାଶ୍ମୀରରେ ଯୋଉ ମହମ୍ମଦ ଆଉ ଲସ୍କର ତୋଇବାକୁ ଗୋଟେ ମୋଟିଭେସନାଲ ଟକ୍ ଦଉଥିଲେ, ସେଠି ବୁଟ କ୍ୟାମ୍ପ ଚାଲିଥିଲା ପ୍ରଫେସନାଲି, ସେଠି ରୋଡ ଶୋ ଚାଲିଥିଲା। କଣ ପାଇଁ ଚାଲିଥିଲା? ତ ଏସବୁ ଜିନିଷ ଆଜିକାଲି ଟେକ୍ନୋଲୋଜି ଦୁନିଆରେ ସବୁ ଜିନିଷ ବାହାରକୁ ପଳେଇ ଆସୁଛି ଆଉ ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ କୌଣସି ଫରେନ୍ସିକ ଟେଷ୍ଟିଂ ଦରକାର ନାହିଁ ବା ଆପଣଙ୍କୁ କୋଉଠି ଗୋଟେ ସଲିଡ ଡକୁମେଣ୍ଟେସନ ପ୍ରୁଫ ଦରକାର ନାହିଁ। ତ ଏସବୁ ଜିନିଷକୁ ଦେଖିଲା ପରେ ପାକିସ୍ତାନର ଅବସ୍ଥା ବହୁତ ଖରାପ ହେଇଯାଇଛି। ପାକିସ୍ତାନର ଅବଜେକ୍ଟିଭ ଯାହା ଥିଲା ସେଟା ପୁରା ଉଲ୍ଟା ପଡିଗଲା ଆଉ ଏବେ ଭାରତ ବହୁତ ଆଗ୍ରେସିଭ ହେଇଯାଇଛି।
ବିଲକୁଲ କମାଣ୍ଡର ନାୟକ, ଅପେକ୍ଷା ମଧ୍ୟ ରହୁଛି ଆଜିର ଅପରାହ୍ନ 3ଟାରେ ଯୋଉ ପ୍ରେସମିଟ୍ ହେବ ଏବଂ ସେ ପ୍ରେସମିଟ୍ରେ ଜଣାପଡ଼ିବ ଭାରତ ଆଉ କ'ଣ ବଡ଼ ପଦକ୍ଷେପ ନେବାକୁ ଯାଉଛି ବା ଯୋଉ ଯୁଦ୍ଧ ଆଶଙ୍କା କରି ପାକିସ୍ତାନ ଭୟଭୀତ ହେଇଛି, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି ନା ନାହିଁ। କାରଣ ୟାର ପ୍ରତିଶୋଧ ଯେ ଭାରତ ନେବ, ପହଲଗାମ ଆକ୍ରମଣ ବିଲକୁଲ ସହଜରେ ଗ୍ରହଣ କରାଯିବ ନାହିଁ ଭାରତ ତରଫରୁ, ଏହାକୁ ନେଇ ମଧ୍ୟ ଚେତାଇ ଦିଆଯାଇଛି। ଏ ସମ୍ପର୍କ।